Guys, welcome to my new vlogs. ଆଜିର ବ୍ଲଗ୍ରେ ଦେଖିପାରୁଥିବେ BS3 model KTM Duke 390 ଆଜି ଅଛି। ତ ବାଇକ୍ ବ୍ଲାକ୍ କଲର୍ ଅଛି, ପୁରା ଷ୍ଟକ୍ କଣ୍ଡିସନରେ ଅଛି ଆଉ ଯାହାକି ବ୍ଲାକ୍ ଆଉ ଅରେଞ୍ଜର କମ୍ବିନେସନରେ ହେଇଛି। ଗାଡ଼ି କିଛି ଏମିତି ଅଛି। ଆଉ ତାର ଗାଡ଼ିର ଫ୍ରଣ୍ଟ ଲୁକ୍ ଦେଖିପାରୁଥିବେ, ପୁରା ମାଚୋ ଲୁକ୍ ପୁରା ଆସିବା 390 ଯେତେବେଳେ ତ ଗାଡ଼ି ର ପାୱାର, ଯେମିତିକି BS3 model ଇଏ। ଆଉ ଏମିତି କିଛି ଏଇଠି ତାର ଏଇଠି ଆଗରୁ କିଛି ତାର 390 କି ଏବେ ଯେମିତି ଆସୁଛି ଏଇଠି 3200 କି 390 ଲେଖା, କିନ୍ତୁ BS3 ସେଇଟା ଆସୁନ, ଓନ୍ଲି ଏଇଠି ଖାଲି ଅରେଞ୍ଜରେ ଡ୍ୟୁକ୍ ଲେଖା ହେଇଛି। ଆଉ ଦେଖିପାରୁଥିବେ, ଇଏ ଆସୁଛି ଆମର 390 CC, ତ 373 ସିସିରେ ଆସୁଛି, ସିକ୍ସ ସ୍ପିଡ଼ ଗିୟର ବକ୍ସରେ ଆସୁଛି। ଆଉ ଏଇଟା slipper clutch and dual ABS model. ଦେଖିବେ, ଏଇଠି ABS, rear ବି ABS। ଇଏ 2016 ମଡ଼େଲ୍। ଆଉ ଇଏ ଦେଉଛି tyre section 150/60 R17 rear tyre, ମାନେ 160, ମାନେ 160ର ଚଉଡ଼ାଇ ସେ ଦେଉଛି। ଆଉ ଫ୍ରଣ୍ଟ ଟାୟାର ଦେଖିବା, ଫ୍ରଣ୍ଟ ଟାୟାର ବି ସେଇ 110 110 70 R17। Front and rear ଦୁଇଟା ଯାକ 17 ଇଞ୍ଚର ଆଲୟ ହ୍ୱିଲ୍ ଆସୁଛି, ଯେଉଁଟାକି ଅରେଞ୍ଜ କମ୍ବିନେସନ୍ କଲର୍ରେ ଦେଖିପାରୁଥିବେ, ଏମିତି କିଛି ସେ ଅଛି। ଆଉ ଚାଲନ୍ତୁ ଦେଖିବା ତାର ମିଟରଟା କେଉଁ ଭଳିଆ ଦେଇଛି। ଏଠି ଦେଖିପାରୁଥିବେ, ତାର ମିଟର ଏମିତି କିଛି ଆସିବ। ତ ଫାଷ୍ଟ ତାର ଏଠି RPM ଦେଇଦେଇଛି, ତାର ଗିୟର ଇଣ୍ଡିକେଟର। ଏଇଟା ସିକ୍ସ ସ୍ପିଡ଼ ଗିୟର ଆସୁଥିବ, 1 2 3 4 5 6 ଏଇଟା ଆସିବ। ଏଇଟା ତାର ମେନ୍ ଓଡୋମିଟର, କେତେ ଗାଡ଼ି ସ୍ପିଡ଼ ଗଲା ସେଟା ଦେଖେଇବ। ଆଉ ଏଇଠି ତାର ଲେଫ୍ଟ ସାଇଡ଼୍ରେ ଆସିଲା heat meter and right side ହେଲା କି ତାର ଫ୍ୟୁଲ୍ କେତେ କ'ଣ ଅଛି। ଏଇଠି ତାର ଦୁଇଟା ଆସିଯାଉଛି ମୋଡ଼ଟା, ଗୋଟେ ଫାଷ୍ଟ ମୋଡ଼ ଆସିବ, ଗୋଟେ ସେଟ୍ ଗୋଟେ ଆସୁଛି। ଏଟା ଦେଖିପାରୁଥିବେ, ତାର ଆସିଯାଉଛି ଆମର ଇଣ୍ଡିକେଟର, ଫ୍ୟୁଲ୍ ଏଫଆଇର ସିମ୍ବଲ, RPM, ଆଉ ଏଇଟା ନ୍ୟୁଟ୍ରାଲ, ଏଇଟା ପାସ୍ ଲାଇଟ୍ର, ABS, ଏଇଟା ଇଞ୍ଜିନ୍ର, ଏଇଟା ବି ସେ ଇଞ୍ଜିନ୍, ଏଇ ଦୁଇଟା ଆସିଯାଉଛି ସେ ଇଞ୍ଜିନ୍ ପାଇଁ କିଛି ସିମ୍ବଲ, ଏମିତି କିଛି ଅଛି। ଆଉ ତା ଚାବି ଦେଖିପାରୁଥିବେ, KTM ଲେଖା ନା, ବହୁତ ସାନ କିନ୍ତୁ ଦେଖିବା ପାଇଁ ସେକ୍ସି। ମାଇ ଗଡ୍! ଏଇଠି ରାଇଟ୍ ସାଇଡ଼୍ ଦେଖିବା ତ ବେଶୀ କିଛି ଦେଇନି, ଓନ୍ଲି ସିଏ କିଲ୍ ସୁଇଚ୍ ଦେଇଛି, ଅନ୍ ଅଫ୍, ଆଉ ଏଇଟା ପାୱାର ଷ୍ଟାର୍ଟ ପାଇଁ। ଆଉ ଏଇଟାର ଗୋଟେ ଖାସିୟତ ଦେଖନ୍ତୁ, ଆମର ଏମ୍ଏଲ୍ ଲାଇଟ୍ ଭଳିଆ ଏଇଟା ଡ୍ୟୁକ୍ରେ ବି ଦେଉଛି ଏପଟେ ଆଉ ଏପଟ ସାଇଡ଼୍, ଲେଫ୍ଟ ସାଇଡ଼୍ରେ। ଲେଫ୍ଟ ସାଇଡ଼୍ ଏଇଠି ପାସ୍ ଯେଉଁ ଅପର ଡିପର ପାଇଁ, ଇଏ ପାସ୍ ପାଇଁ, ଇଏ ରହିଲା ଆମ ଇଣ୍ଡିକେଟର, ଇଏ ହର୍ନ। ହର୍ନ ବି ଦେଖନ୍ତୁ ଷ୍ଟକ୍ରେ ଅଛି ଗାଡ଼ି, ହର୍ନ ବି ବଢ଼ିଆ ଅଛି। ଆଉ ୟାର ଫ୍ୟୁଲ୍ ଟ୍ୟାଙ୍କ ହେଉଛି 11 ଲିଟର। ଆଉ ଦୁଇ ଜଣ ବସିବା ପାଇଁ ବି ଠିକ୍ କମ୍ଫର୍ଟେବୁଲ୍ ଅଛି, ବେଶୀ ବି କିଛି ନାହିଁ। ଆଉ ୟାର ପଛ ସେକ୍ସନଟା ଟିକେ ଏମିତି ବାହାରିକିନା ରୁହେ, ମାନେ BS3 model ତ ଇଏଟା ଟେଲ୍ଟା ଏଇଠି ଯେଉଁମାନେ ଲଗାନ୍ତି, ଏଠି ତାକୁ ସେମାନଙ୍କୁ କଟ୍ କରିବା ପାଇଁ ପଡ଼େ। ଆଉ ଇଣ୍ଡିକେଟର ତ ଦେଖିପାରୁଥିବେ KTM, ଯେଉଁଟାକି ମୋଷ୍ଟ ପପୁଲାର। ଆଉ ଇଏ ସିଙ୍ଗଲ ସିଲିଣ୍ଡର ଇଞ୍ଜିନ୍। ଆଉ ୟାର ସାଉଣ୍ଡ ଟିକେ ଶୁଣିବା କେମିତି ଅଛି ୟାର ସାଉଣ୍ଡ। ନ୍ୟୁଟ୍ରାଲ୍ କରିଦେବା। ଏମିତି ତା ସାଉଣ୍ଡ ଅଛି, ଏମିତି ତା ସାଉଣ୍ଡ ଅଛି, ଦେଖିପାରୁଥିବେ, ଶୁଣିପାରୁଥିବେ, ବହୁତ ତଗଡ଼ା ସାଉଣ୍ଡ। ମ୍ୟାକ୍ସ ପାୱାର ଏହାର BHP ହେଉଛି 44 BHP, ଯେଉଁଟାକି 9500 RPMରେ, 35 NM torque, ଯେଉଁଟାକି 7250 RPMରେ। ୟାର CC ହେଉଛି 373 CC। ଏଇଟା ୟାର ଫ୍ୟୁଲ୍ କାପାସିଟି ହେଇଯାଉଛି 11 ଲିଟର। ୟାର ଟ୍ୟାଙ୍କ କାପାସିଟି ହେଉଛି 11 ଲିଟର। ୟାର ମ୍ୟାକ୍ସ ମାନେ ମାଇଲେଜ୍ ଆସିଯାଉଛି 25 ପାଖାପାଖି ମାଇଲେଜ୍ ପଳାଉଛି। ୟାର ଟପ୍ ସ୍ପିଡ୍ କମ୍ପାନୀ କ୍ଲେମ୍ କରୁଛି 160, ଆଣ୍ଡ ରିଭ୍ୟୁ ତ 160 ପ୍ଲସ୍ ବି ଯାଉଛି, ବହୁତ ରେୟାର, କାହିଁକିନା ୟାର ତ ଲିମିଟର ଖାସ କରି ପଳେଇ ଆସୁଛି, ଜଲ୍ଦି ହିଟ୍ କରିଦେଉଛି ଲିମିଟର। ନର୍ମାଲି ଗାଡ଼ି ତ ଦେଖିବା ପାଇଁ ବି ଲୁକ୍ସ ୱାଇଜ୍ ବହୁତ ବଢ଼ିଆ ଅଛି। ଗାଡ଼ିର ସେ ୱେଟ୍ ହେଉଛି 139, ମାନେ ଦେଢ଼ କୁଇଣ୍ଟାଲ ପାଖାପାଖି ଗାଡ଼ିର ୱେଟ୍ ଅଛି। ଦେଖିପାରୁଥିବେ, ଏମିତି କିଛି ଅଛି। ଚେନ୍ଟା ଲ୍ୟୁବ୍ ହେଇ ନହେଲେ ତ ଆଉ ଟିକେ ଭଲ ହେଇଥାନ୍ତା। ତ ଚାଲନ୍ତୁ ନେକ୍ସଟ ମୋଟୋ ବ୍ଲଗ୍ରେ।
इतनी खुशी, इतनी खुशी मुझे आज तक नहीं।
ତ ଫ୍ରେଣ୍ଡ, ଏବେ ଆମେ ଆସିବା ଡ୍ୟୁକ୍କୁ। ଓ ବମ୍ ବୋଲେ, ଫାର୍ଷ୍ଟ ଗିୟର ଏଙ୍ଗେଜ୍। ତ ଦେଖିବା ଏବେ first, second, third and fourth ଗିୟରରେ କେତିକି ଏବେ ଯାଇପାରୁଛି। ଏ ଆମର କୃଷ୍ଣା ଭାଇ, କ'ଣ ଭାଇ, ଭଲ ଅଛ? ଆଉ କ'ଣ ଚାଲିଛି? ହଁ ଭାଇ, ଚାଲିଛି। ଟିକେ ତମେ ଫୋନ୍ କରୁଛ, ଆସିଲି ଭାଇ, ବାଏ। ତ ଫ୍ରେଣ୍ଡସ୍, ଏବେ ବାଇକ୍ର ଫାର୍ଷ୍ଟ ଗିୟର ଦେଖିବା। ଓହୋ, ହ୍ୱିଲି ହେଇଗଲା।
BS3 fan ସତରେ ଏକା ଅଛନ୍ତି ଭାଇ। କ'ଣ ପାୱାର ଭାଇ, ନେକ୍ସଟ ଲେଭେଲ ବ୍ରୋ ଭାଇ। BS3ର ଏତେ ପାୱାର, 390 ଭାଇ। 390 ନର୍ମାଲି ଚଲେଇଛନ୍ତି, BS3 କେବେ ଚଲେଇଛନ୍ତି? କିନ୍ତୁ ଆଜି ଯେଉଁ BS3ର ପାୱାର ଭାଇ, ପୁଣି ABS model, just ଖାଲି ୟାର ଖାଲି ବ୍ରେକିଂ ଟିକେ ମୋତେ କମ୍ ଲାଗୁଛି, କମ୍ ପାଇଁ ତ ଜାଣିନି, ବାଇକ୍ ଇସ୍ୟୁ ଏ କମ୍ପାନୀ ଫଲ୍ଟ ତ ଜାଣିନି। ତ ଦେଖିପାରିବେ ଏବେ ଫାଷ୍ଟ ଆଉଥରେ। ସତରେ ଭାଇ, ଇଏ ମିନି ସୁପର ବାଇକ୍ ପୁରା ୱିଲି ଭାଇ। BS3ର ପାୱାର 390 ଭାଇ, ପୁରା ଗଜବ ଭାଇ। ଏଇ ଓଦା ରୋଡ଼ରେ 156 ଥରେ ଆଟେମ୍ପ୍ଟ ଗାଡ଼ି ନେଇଥିଲା, କିନ୍ତୁ ମୋର ଗୋପ୍ରୋଟା ଭଲସେ ଅନ୍ ହେଇନଥିଲା, ତ ସେଇଟା ଫୁଟେଜଟା ଡିଲିଟ୍ ହେଇଗଲା। କିନ୍ତୁ ଭାଇ ଦେଖିଥାନ୍ତୁ, କିନ୍ତୁ ଏବେ 152 ଗଲା ଭାଇ। First gear, second gear, third gear, fourth gear ବି ଚେକ୍ ହେଇଗଲା। ଆଉ କେବେ ତ ଷ୍ଟ୍ରେସ୍ ତ କାହିଁକି ନା ଦେଖିପାରୁଥିବେ ଏଠି ସବୁ ଏତେ ଗହଳି, ସେଇଠି ଆମ ଛପରି ରାଇଡ଼ର ପଳାଇଲେ ଗୋଟେ, ଆଉ ଏମିତି ସବୁ ଅଛନ୍ତି ଭାଇ। ୟାର କିନ୍ତୁ ଟପ୍ ସ୍ପିଡ଼ ବି ମାପି ପାରିବ। ତ ସେମିତିରେ ଭାଇ ଗାଡ଼ି ପୁରା ଓଭରାଲି ପୁରା ଏକ ନମ୍ବର ଭାଇ। ଯାହାର BS3 ଅଛି ଭାଇ, ଦୟାକରିକି କେବେ ବିକନ୍ତୁନି। ଆଉ ଭାଇ ଯିଏ ଯଦି ବି କିଏ ବିକୁଛି ନା ଭାଇ, ଜଲ୍ଦି କିଣି ଦିଅନ୍ତୁ, କାହିଁକିନା BS3 ଭାଇ ଯେଉଁ ପାୱାର ଅଲ୍ଟିମେଟ୍ ଭାଇ, 25 ମାଇଲେଜ୍ ଭାଇ କିଛି ଖରାପ ନାହିଁ। 390 ଭଳିଆ BS3, କିନ୍ତୁ BS3ଟା ଖାଲି ନାଁଟା BS3 ଠିକ୍ ଅଛି, କିନ୍ତୁ ଭାଇ ପାୱାର କମ୍ପାରିଜନ୍ରେ ଭାଇ ଏକ ନମ୍ବର। ବିଗ୍ ଥମ୍ସ ଅପ୍ KTM ଇଣ୍ଡିଆକୁ। ଆଉ ଏଇ ଭିଡ଼ିଓଟା ଦେଖିଲେ ଜଣାନ୍ତୁ ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟରେ ବି ଜଣାନ୍ତୁ ନେକ୍ସଟ ଭିଡ଼ିଓ ଏଇ ବାଇକ୍ ଉପରେ କ'ଣ ନେଇକି ଆସିବ। ତ ସେତିକି ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍।
ବାଇକ୍ ଟା ଭଲ ଅଛି ହେଲା କି?
ବାଇକ୍ ତ ପୁରା ଓକେ।
ବାଇକ୍ ଏକ ନମ୍ବର ଅଛି, କିନ୍ତୁ ବାଇକ୍ କୁ କେତେ ଛପରି ଯାକ ତାମାନେ ପୁରା ମାନେ ଡିଗ୍ରେଡ କରିସାରିଲେଣି।
ହ୍ୟାଣ୍ଡ।
ହେଡ୍, ଆରେ ସେ ବଢିଆ କଥାଟା କହିଲୁ। କଣ ନା ଭୁବନେଶ୍ୱରରେ ଦେଖିବୁ ଆକ୍ଟିଭା ଧରିଥିବେ ସେମାନେ, ଏଇଭଳିଆ ଆକ୍ଟିଭା ଧରିଥିବେ, କିନ୍ତୁ ତାଙ୍କ ରାଇଡିଂ ପୋସ୍ଚର କଣ ଜାଣିଛୁ? ଏମିତି ସତେ ଯେମିତି ଡ୍ୟୁଟି ଚଲାଉଛନ୍ତି।
ମୋର ତ ଏବେ ହାଇଟ୍ 6'1। ଦେଖ, ମୁଁ 6'1, ଏତେ ଲମ୍ବା ନା ଦେଖ, ମୋ ହ୍ୟାଣ୍ଡ ତ ଏତିକି ରହୁଛି, ଚଲେଇ ମାନେ ତ ଏତିକି ନା ଦେଖ, ୱାନ୍ ସାଇଡ୍। ସେମାନେ ଏମିତି ଚଲାଉଛନ୍ତି କ'ଣ ଏଇଟା?
ମାନେ ପବନଟା ପାସ୍ କରିବ, ଝାଳ ଫାଳ ହେଇଥିବ।
ପବନ।